ରାଉରକେଲା ସେକ୍ଟର ୯ରେ ଅଭାବନୀୟ ଘଟଣା। ଏକ ଘରୋଇ ସ୍କୁଲର ଗେଟ ଭୁଶୁଡି ୨ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସ୍କୁଲର ଗେଟ ଭୁଶୁଡି ଜଣେ ସୁରକ୍ଷାକର୍ମୀ ଏବଂ ଅନ୍ୟ ଜଣେ ସୁରକ୍ଷାକର୍ମୀଙ୍କ ପୁଅର ମୃତ୍ୟୁ ହୋଇଛି। ରାଉରକେଲା ସରକାରୀ ଡାକ୍ତରଖାନାରେ ଉଭୟଙ୍କର ମୃତଦେହ ରଖାଯାଇଛି। ସେକ୍ଟର ୭ ଥାନା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସ୍କୁଲ ଗେଟ ଭୁଶୁଡି ୨ ଜଣଙ୍କର ମୃତ୍ୟୁ ହୋଇଛି। ସରକାରୀ ଡାକ୍ତରଖାନାରେ ମୃତଦେହ ରଖାଯାଇଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଚିତ୍ର କି ଜଣେ ସୁରକ୍ଷାକର୍ମୀ ଆଉ ଜଣେ ସୁରକ୍ଷାକର୍ମୀଙ୍କ ପୁଅଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି ଏବଂ ଇଏ ଘଟଣା ରାଉରକେଲାରେ ଘଟିଛି। ରାଉରକେଲା ସେକ୍ଟର ୯ରେ ଇଏ ଅଭାବନୀୟ ଘଟଣା। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏକ ଘରୋଇ ସ୍କୁଲର ଗେଟ ଭୁଶୁଡି ପଡ଼ିବା ଯୋଗୁଁ ୨ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ସୁରକ୍ଷାକର୍ମୀ ସ୍କୁଲ ଗେଟ ଭୁଶୁଡ଼ିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ସୁରକ୍ଷାକର୍ମୀଙ୍କ ପୁଅର ମୃତ୍ୟୁ ହୋଇଛି। ଉଭୟଙ୍କର ମୃତଦେହ ରଖାଯାଇଛି ଡାକ୍ତରଖାନାରେ। ସେକ୍ଟର ଥାନା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରାଉରକେଲା ବ୍ୟୁରୋ ଚିଫ୍ ଅବନୀରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅବନୀରଞ୍ଜନ, କେଉଁ ପରିସ୍ଥିତିରେ ସ୍କୁଲର ଗେଟ୍ଟି ଭୁଶୁଡ଼ି ପଡ଼ିଲା ଯାହାଫଳରେ ୨ ଜଣଙ୍କର ମୃତ୍ୟୁ ହୋଇଛି?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରର ସେକ୍ଟର ୯ଠାରେ ଥିବା ଏଠି ଅଛି ବିକାଶ ସ୍କୁଲ ଅଛି। ଏହି ବିକାଶ ସ୍କୁଲର ଏଇ ଯେଉଁ ଲୁହା ଗେଟ୍ଟି ଅଛି, ଗତକାଲି ରାତି 10:30, 10:45 ପାଖାପାଖି ଏ ଗେଟ୍ ଦୁଇଟି ଯେଉଁ ଗେଟ୍ ଥିଲା, ଏ ଗେଟ୍ ଭୁଶୁଡ଼ି ପଡ଼ିଛି। ଜଣେ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହେଇଛି ଏବଂ ଆଉ ଜଣେ ସୁରକ୍ଷାକର୍ମୀଙ୍କର ପୁଅ, ଯିଏକି 16 ବର୍ଷୀୟ ବୟସ୍କ, ତାଙ୍କର ମୃତ୍ୟୁ ହେଇଥିବା ଅଭିଯୋଗ ହେଇଛି। ଦୁଇଟି ମୃତଦେହ ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସ୍ରେ ରଖାଯାଇଛି। ଅଭିଯୋଗ ହେବା ପରେ ସେକ୍ଟର ୭ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ କେଉଁ ପରିସ୍ଥିତିରେ ଗେଟ୍ ଭୁଶୁଡ଼ି ପଡ଼ିଲା, କାରଣ ଏ ଯେଉଁ ଲୁହା ଗେଟ୍ ଭୁଶୁଡ଼ିବାର କାରଣ କ'ଣ ସେ ନେଇ ଅନୁସନ୍ଧାନ ଆରମ୍ଭ ହେଇଛି। ଏବଂ ଯେଉଁ 16 ବର୍ଷୀୟ ଜଣେ ନାବାଳକ ଏଠି ଥିଲେ, ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ମୃତ୍ୟୁର କାରଣ କ'ଣ ଅଛି ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହେଇଛି। ଏବଂ ଯେଉଁ ସୁରକ୍ଷାକର୍ମୀ ମୃତ୍ୟୁବରଣ କରିଛନ୍ତି ତାଙ୍କର କିଛି ସମ୍ପର୍କୀୟ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ ଆପଣ, କେମିତି ସୂଚନା ପାଇଲେ ଆଉ ଘଟଣା କେମିତି କ'ଣ ହେଇଛି କହିବେ?
କାଲି ରାତି 10:30ରେ ଏଇଟା କେସ୍ ହେଇଛି। ଆମେ ଜାଣିନଥିଲୁ। ସକାଳେ ପୋଲିସ ଆମକୁ ଇନଫର୍ମ କଲା କି ଆପଣଙ୍କର କିଏ ଗୋଟେ ଜଣେ ରିଲେଟିଭ୍ ଡେଥ୍ କରିଛନ୍ତି। ତ ଆମେ ଆସିକି ସକାଳୁ ଏଠି ଦେଖିଲା ପରେ ଜଣାପଡ଼ୁଛି ଗେଟ୍ ଦୁଇଟି ପଡ଼ିଯାଇଛି ତାଙ୍କ ଉପରେ। ତାଙ୍କ ସାଙ୍ଗରେ ଜଣେ ଛୋଟ ବାଳକ ଥିଲା, 16 ବର୍ଷ ବୟସ। ଆଉ ସେ ଗେଟ୍ ଆସିକି ଆମେ ଦେଖିଲା ପରେ ଜଣାପଡ଼ୁଛି ଗେଟ୍ରେ କିଛି ସିକ୍ୟୁରିଟି ସିଷ୍ଟମ୍ ଠିକ୍ ନାହିଁ। ଗେଟ୍ଟି ବହୁତ ଖରାପ ଅବସ୍ଥାରେ ଅଛି, ତା'ର ଲକିଂ ସିଷ୍ଟମ୍ ବହୁତ ପ୍ରୋବ୍ଲେମ୍। ତ ଆମେ ଏଇଠି ଆସିକି ପଚାରିଲା ପରେ ତାଙ୍କର ସୁପରଭାଇଜରକୁ ବାରମ୍ବାର ଫୋନ୍ କରୁଛୁ, ସେ ରିପ୍ଲାଏ କରୁନାହାନ୍ତି, ଫୋନ୍ର କିଛି ଆନ୍ସର୍ ଦେଉନାହାନ୍ତି। ତାଙ୍କର ଜଣେ ସିକ୍ୟୁରିଟି ଗାର୍ଡ଼ର ଇନଚାର୍ଜ ଯିଏ ଅଛନ୍ତି ତାଙ୍କ ନମ୍ବରରେ ବି କଣ୍ଟାକ୍ଟ କରୁଛୁ, ସେ ବି କିଛି ରିପ୍ଲାଏ କରୁନାହାନ୍ତି। ସେଥିଲାଗି ଆମେ ପୋଲିସକୁ ବାଧ୍ୟ କରୁଛୁ ଟିକେ ଏଇଠି ଇନଭେଷ୍ଟିଗେସନ୍ କରିବା ପାଇଁ।
ଏଠି କ'ଣ ଚାଲିଥିଲା? ଏଠି କ'ଣ ଚାଲିଛି?
ଏଇଠି ଆକ୍ଚୁଆଲି ସେ ସିକ୍ୟୁରିଟି ଗାର୍ଡ଼ରେ କାମ କରୁଥିଲେ।
ଏଠି କ'ଣ?
ଏଇଟା ସ୍କୁଲ ଅଛି, English medium school, Bikash English medium school ଅଛି। ସେଇଠି ସେ ନାଇଟ୍ରେ, ଲାଷ୍ଟ ନାଇଟ୍ରେ ଡ୍ୟୁଟି କରୁଥିଲେ। ତ ସେଇ ଟାଇମ୍ରେ ଗେଟ୍ଟି ବୋଧେ ଖୋଲିନି ୟା କିଛି ବି ଗୋଟେ କାରଣରୁ ଖୋଲିନି, ସେଥିପାଇଁ ଗେଟ୍ଟି ପଡ଼ିଯାଇଛି ତାଙ୍କ ଉପରେ। ତାଙ୍କ ଉପରେ ପଡ଼ିଲା ପରେ ସେ ସ୍ପଟ୍ରେ ଡେଥ୍ କରିଯାଇଛନ୍ତି। ଆଉ ଆଜି ଆଉ ଗୋଟେ ଛୁଆ ସିଏ ବି ଡେଥ୍ କରିଯାଇଛନ୍ତି।
ନିଶ୍ଚିତ ଭାବରେ ଆଉ କିଛି ସମ୍ପର୍କୀୟ ଅଛନ୍ତି ମୃତକଙ୍କର, କ'ଣ କହିବେ ଆପଣ, କେମିତି ଆଜି ସୂଚନା ପାଇଲେ ଆଉ ଦାବି କ'ଣ ରହିଛି?
ଦେଖନ୍ତୁ, ମୁଁ ତ ବି ଜାଣିନଥିଲି। ମୁଁ ଆଜି ସକାଳେ ଖବର ପାଇଲି, ମୋତେ ଫୋନ୍ ଆସିଲା ଯେ ଏମିତି ଏମିତି ଗୋଟେ ଇନସିଡେଣ୍ଟ ହେଲା ବୋଲି। ତାପରେ ମୁଁ IGH medical ଯାଇକି ସେଇଠି ପତା କଲି। ସେଇଠି ଦେଖିଲେ ଆସିକି ସେ କହିଲେ କି ନାଇଁ ନାଇଁ, RGHରେ ଅଛନ୍ତି ବୋଲି। RGH ଆସିକି ଗଲା ପରେ ସେଇଠି ତ ଆମକୁ ଲାଷ୍ଟ ଦେଖିବାକୁ ପରମିସନ୍ ମିଳିଲାନି। ପରେ ପୋଲିସ ଷ୍ଟେସନରୁ ମୋତେ ଫୋନ୍ ଆସିଲା ଯେ ତୁମର ଏମିତି ଯଦି ଗୋଟେ ମ୍ୟାଟର୍ ହେଇଛି ବୋଲି। ମୁଁ ପୋଲିସ ଷ୍ଟେସନ ଗଲା ପରେ ସେ ସେଇଠି ମୋତେ ସବୁ ଟୋଟାଲି କ୍ଲିୟର୍ କଥା କଲେ। ରାତି 10ଟାରେ ସବୁ ଏମିତି ଗେଟ୍ଟା ତାଙ୍କ ଉପରେ ପଡ଼ିକି ଇଏ ହେଇଗଲା ବୋଲି। ଆଉ ତା ସାଙ୍ଗରେ ଆଉ ଗୋଟେ ଛୁଆଟା ଥିଲେ, ସେ ତାଙ୍କର ମୁଁ ତ ଜାଣିନି ତାଙ୍କୁ, ସିଏ ବି
କ'ଣ କେମିତି ଭାଙ୍ଗିଲେ, ଭାଙ୍ଗି ପଡ଼ିଲା କେମିତି?
ଭାଙ୍ଗିଲା କେମିତି ସେଇଟା ମୁଁ ଆକ୍ଚୁଆଲି ଜାଣିନି।
ତାର ଲକିଂ ସିଷ୍ଟମଟା ଟିକେ ଦେଖାନ୍ତୁ ଆପଣ।
ତା'ର ଲକ୍ ବୋଧେ ଜାମ୍ ଫାମ୍ ଥିଲା କି ନା କ'ଣ, ସେ ଜୋରରେ ଟାଣିଛନ୍ତି, ଟାଣିଲା ପରେ ବୋଧେ ଲକ୍ ଫକ୍ ଭାଙ୍ଗିକି ତା'ର ଟ୍ରାକ୍ରୁ ଖସି ଯାଇଛି ବୋଧେ।
ତାଙ୍କ ନାଁଟା ଯିଏ ମୃତକ?
ସିଏ ହେଉଛନ୍ତି ମୋ ଭିଣୋଇ ଗାନ୍ଧୀରାମ ରାଉତ।
ନିଶ୍ଚିତ ଭାବରେ ଯାହା ମୃତକଙ୍କର ସମ୍ପର୍କୀୟ ଯାହା ଅଭିଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ଗେଟ୍ର ଯେଉଁ ଅଛି ଭାଙ୍ଗି ପଡ଼ିଛି, ତାର କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି ବା ଦୁର୍ବଳ ଥିବା ଯାହାଫଳରେ ଭାଙ୍ଗି ପଡ଼ିଛି। ଦୁଇଟି ମୃତଦେହକୁ ରାଉରକେଲା ସରକାରୀ ଚିକିତ୍ସାଳୟ ମର୍ଗ ହାଉସ୍ରେ ରଖାଯାଇଛି। ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି।